ଦେଖନ୍ତୁ ଦିଦିଙ୍କ ଏହି ଭିଡିଓକୁ। ବିଜେପିରେ ନିଆଁ ଲଗାଇଛି ଏହି ଭିଡିଓ। ଗତ ମାର୍ଚ୍ଚ 29 ତାରିଖରେ ଦିଦି ଏକ ଜନସଭାକୁ ସମ୍ବୋଧନ କରି କହିଥିଲେ, ବିଜେପି ଶାସିତ ରାଜ୍ୟରେ ମାଛ ଖିଆ ଚଳେନି। ବିଜେପି ସରକାରକୁ ଆସିଲେ ନା ଆପଣ ମାଂସ ଖାଇପାରିବେ ନା ଅଣ୍ଡା।
আর বিজেপি আসলে কি বলছে? মাছ খাওয়া যাবে না। বিজেপি রাজ্যে মাছ খাওয়া যায় না, মাংস খেতে পারবেন না, ডিম খেতে পারবেন না।
ଦେଖନ୍ତୁ ବିଜେପିର ଏହି କାଉଣ୍ଟର ଭିଡିଓକୁ। ପଶ୍ଚିମବଙ୍ଗରେ ସଂସ୍କୃତି ବଦଳିବନି, ହେଲେ ସରକାର ବଦଳିବ।
আর বিজেপি আসলে কি বলছে? মাছ খাওয়া যাবে না। বিজেপি রাজ্যে মাছ খাওয়া যায় না।
পশ্চিমবঙ্গের সংস্কৃতি বদলাবে না, কিন্তু এবার সরকার নিশ্চয়ই বদলাবে।
ଏ ତ ଗଲା ଦଳର କାଉଣ୍ଟର ଭିଡିଓ। ଏବେ ଆସନ୍ତୁ ଦେଖିବା ବିଜେପି ନେତାଙ୍କ କାଉଣ୍ଟର ଭିଡିଓକୁ। ବିଜେପି ନେତା ଅନୁରାଗ ଠାକୁର ଏବେ ପଶ୍ଚିମବଙ୍ଗରେ ଦଳ ପାଇଁ କ୍ୟାମ୍ପେନ୍ କରୁଛନ୍ତି। କ୍ୟାମ୍ପେନ୍ ସରିବା ପରେ ହୋଟେଲରେ କର୍ମୀଙ୍କ ସହ କରୁଛନ୍ତି ଭୋଜନ। ଦେଖନ୍ତୁ ତାଙ୍କର ଏହି ପ୍ଲେଟ୍କୁ, ଖାଉଛନ୍ତି ମାଛ ଓ ଭାତ। କ୍ୟାମ୍ପେନ୍ ବେଳେ ମାଛ ଖାଇ ଅନୁରାଗ କହୁଛନ୍ତି, ଖାଇବା ପିଇବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଲୋକେ ଯେପରି ଜାଣିପାରିବେ, ସୋସିଆଲ ମିଡିଆରେ ସେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ଅନୁରାଗ ଠାକୁର।
यहाँ मांस भी है, मछली भी है, भात भी है, सब खा रहे हैं। भाजपा की 16 राज्यों में सरकारें, एनडीए की 20 राज्यों में सरकारें, एक जगह भी कोई प्रतिबंध नहीं है किसी के बोलने पर, खाने पर, पूजा पर कोई प्रतिबंध नहीं है। They are free to eat, they are free to speak and they are free to follow any religion they want to. लेकिन ममता बनर्जी जी के पास 15 साल की कोई उपलब्धि नहीं है, इसलिए भय, भ्रम, अफवाहें फैलाने का काम कर रही है। वो घुसपैठ रोक नहीं पाई, भ्रष्टाचार रोक नहीं पाई, रोजगार दे नहीं पाई, महिलाओं को सुरक्षित नहीं कर पाई और अब झूठ और भ्रम फैला रही हैं। ममता बनर्जी 4 मई आएगी, तृणमूल कांग्रेस आएगी।
ଦେଖନ୍ତୁ ଏ ଫଟୋକୁ। ଏ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ବର୍ତ୍ତମାନ ବିଜେପିରେ ଥିବା ଚମ୍ପେଇ ଏବେ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଅଛନ୍ତି। ଚମ୍ପେଇ ଏକ ବଡ଼ ମାଛ ଖାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି। ଏତିକିରେ ସରିନି କଥା। ଦେଖନ୍ତୁ ବିଜେପି ପ୍ରାର୍ଥୀ କୌସ୍ତୁଭ ବାଗଚିଙ୍କ କ୍ୟାମ୍ପେନ୍ ଷ୍ଟାଇଲକୁ। କୌସ୍ତୁଭ ପଶ୍ଚିମବଙ୍ଗ ବାରକପୁର ପ୍ରାର୍ଥୀ। ବେକରେ ବିଜେପିର ପତାକା, ହାତରେ ଗୋଟିଏ ବଡ଼ ଭାକୁର ମାଛ ନେଇ ସାହି ସାହି ବୁଲି ପ୍ରଚାର କରୁଛନ୍ତି। ସେହିପରି ଇଏ ହେଉଛନ୍ତି ରାକେଶ ସିଂ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ହାତରେ ଦୁଇ ଦୁଇଟି ବଡ଼ ମାଛ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାକେଶ ବାବୁ। କୋଲକାତା ପୋର୍ଟ ନିର୍ବାଚନ ମଣ୍ଡଳୀରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ଏ ହେଉଛନ୍ତି ଡକ୍ଟର ଶରଦବତ ମୁଖାର୍ଜୀ, ବିଧାନନଗର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଅଛନ୍ତି। ତାଙ୍କ ହାତରେ ମଧ୍ୟ ଗୋଟିଏ ବଡ଼ ଭାକୁର ମାଛ। ଘରକୁ ଘର, ଦୋକାନକୁ ଦୋକାନ ବୁଲି ମାଛ ଦେଖାଇ ନିଜ ପାଇଁ ଭୋଟ ମାଗୁଛନ୍ତି।
সব খাবো। সুতরাং মিথ্যে কথা বলা বন্ধ হোক। ভারতীয় জনতা পার্টি এবার প্রার্থী আমি, দয়া করে 26-এর নির্বাচন মমতা বন্দ্যোপাধ্যায় তৃণমূল কংগ্রেসের বিসর্জন, দয়া করে আমাদের ভোট দেবেন।
ବିଜେପିର ଆଉ ଗୋଟିଏ କ୍ୟାମ୍ପେନ୍ ଭିଡିଓ ଦେଖନ୍ତୁ। କେମିତି ବିଜେପି ଆସିଲେ ବ୍ଲୁ ଇକୋନୋମି ଅର୍ଥାତ୍ ମାଛ ଚାଷ ଉପରେ ଅଧିକ ଜୋର ଦିଆଯିବ, ଲୋକେ ମାଛ ଚାଷ କରି ରୋଜଗାରକ୍ଷମ ହୋଇପାରିବେ ବୋଲି ଦଳ କହୁଛି।
ପଶ୍ଚିମବଙ୍ଗ হবে ମାছ রপ্তানির সবচেয়ে বড় কেন্দ্র। ভিন রাজ্যের ওপর নির্ভরতা কমানো হবে।
মাছ ধরতাম, কিন্তু পেট ভরতো না। আর এখন
ଆମ ଓଡ଼ିଶା ଭଳି ପଶ୍ଚିମବଙ୍ଗ ଲୋକଙ୍କ ଭାରି ପସନ୍ଦ ରକମ ରକମର ମାଛ। ସେ ମଧୁର ଜଳର ମାଛ ହେଉ ଅବା ଲୁଣି ମାଛ। ଦିଦି ବିଜେପିକୁ କାଉଣ୍ଟର କରିବା ପାଇଁ କ୍ୟାମ୍ପେନ୍ରେ କହିଲେ, ବିଜେପି ଆସିଲେ ମାଛ ବନ୍ଦ ହୋଇଯିବ। ତେବେ ପଶ୍ଚିମବଙ୍ଗର ପାଠପଢ଼ୁଆ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁନଥିଲେ ମଧ୍ୟ ସାଧାରଣ ଅଶିକ୍ଷିତ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି ନିଶ୍ଚୟ। ସେଥିପାଇଁ ତ ଦିଦିଙ୍କ ଏହି ଫଲ୍ସ ନାରେଟିଭକୁ ବଦଳାଇବା ପାଇଁ କିଏ ମାଛ ଖାଉଛନ୍ତି ତ ଆଉ କିଏ ହାତରେ ମାଛ ଧରି କ୍ୟାମ୍ପେନ୍ କରୁଛନ୍ତି। Bureau report, Odisha reporter.